ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହୋଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଉତ୍ସବର ମାହୋଲ। ଦ୍ରୌପଦୀଙ୍କ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାସଭବନ, ଉପରବେଡ଼ାସ୍ଥିତ ପୈତୃକ ଗାଁ, ପାହାଡ଼ପୁରସ୍ଥିତ ଶ୍ୱଶୁର ଘର ଗାଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ ଚାଲିଛି। ଆଜି ରାଇରଙ୍ଗପୁରରେ ବିଶାଳ ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଛନ୍ତି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଲିଛି ବିଜୟ ଉତ୍ସବର ସେଲିବ୍ରେସନ। କେମିତି ଦେଖୁଛନ୍ତି ଯୋଉ ବିଶାଳ ରାଲିର ଆୟୋଜନ କରାଯାଇଛି, କେତେ ଖୁସି ଅଛନ୍ତି ସମସ୍ତେ, କଣ ପ୍ରତିକ୍ରିୟା ଆସୁଛି?
ରାଜ୍ୟପାଳ ପରେ ମଧ୍ୟ ଯେଉଁ ସମୟରେ ସେ ଏଠି ଲୋକଙ୍କ ସହିତ ମିଶୁଥିଲେ, ରହୁଥିଲେ, ଏଇ ଯୋଉ ଯାତ୍ରା, ଜୀବନ ଯାତ୍ରା ରହିଥିଲା, ଏଠି ଅନେକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ ସହିତ ମିଶାମିଶି କରିଛନ୍ତି। ତେଣୁ ନିଶ୍ଚିତ ସବୁ ଲୋକଙ୍କ ଯେମିତି ଭାବୁଛନ୍ତି, ଆପଣ ଦେଖିବେ ଯେ ତାଙ୍କ ଘରରେ କିଏ ଯେଉଁ ରାଷ୍ଟ୍ରପତି ହୋଇଛନ୍ତି, ତେଣୁ ସବୁ ନିଜେ ଘରୁ, କାହାକୁ ଡକାଯାଇନାହିଁ। ଆମେ ମଧ୍ୟ ଆୟୋଜକକୁ ପଚାରିଥିଲୁ, କୌଣସି ଲୋକକୁ ପର୍ସନାଲି ଇନଭାଇଟ୍ କରାଯାଇ ନାହିଁ ଆସିବା ପାଇଁ। କୌଣସି ଲୋକକୁ କେବଳ ସମୟ କୁହାଯାଇଛି ଯେ ଏଇ ସମୟରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତାପରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏଠୁ ଅନୁମାନ କରିପାରୁଥିବେ ଯେ ଲୋକଙ୍କ ଭିତରେ କେତେ ଭଲ ପାଇବା ରହିଛି। ଯୋଉ ବର୍ତ୍ତମାନ କହିପାରିବେ ଭାରତର ରାଷ୍ଟ୍ରପତିଙ୍କ ପ୍ରତି କେତେ ଭଲ ପାଇବା ରହିଛି, ଯାହାକୁ ନେଇ ବର୍ତ୍ତମାନ ସେମାନେ ଘରୁ ବାହାରିଛନ୍ତି। ଛୋଟ ପିଲା ପାଖରୁ ବୟସ୍କ ଲୋକ।
ଯାହା ଆପଣ କହୁଛନ୍ତି ସତ୍ୟଜିତ, ଯେ କାହାକୁ ଡକା ଯାଇନାହିଁ, କେବଳ ସମୟ ଦିଆଯାଇଥିଲା ଯେ ଏଇ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଅର୍ଥାତ୍ ସେମାନେ ସ୍ୱତଃସ୍ଫୂର୍ତ୍ତ ବାହାରି ଆସିଛନ୍ତି। ଯେଭଳି ଭାବରେ ଯାହା ଆପଣ କହୁଛନ୍ତି ଯେ ଯୋଉ କାହାକୁ ଡକା ଯାଇନାହିଁ, କିନ୍ତୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ବାହାରିକି ଆସିଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ ସେଇ ଯୋଉ ଖୁସି ରହିଛି, ସେମାନଙ୍କ ଭିତରେ ସେ ଉତ୍କଣ୍ଠା ରହିଛି ଯେ ତାଙ୍କ ନିଜ ଅଞ୍ଚଳର ଦ୍ରୌପଦୀ ଦିଦି ଆଜି ଭାରତର ପ୍ରଥମ ନାଗରିକ ହୋଇଛନ୍ତି, ରାଷ୍ଟ୍ରପତି ହୋଇଛନ୍ତି। ହୁଏତ ଆମେ କହିପାରିବା ତାଙ୍କ ପାଇଁ ଯୋଉ ରାଷ୍ଟ୍ରପତି ପଦଟି ଯେତେ ଗୁରୁତ୍ୱ ନୁହେଁ, ତାଙ୍କର ଦିଦି ସେ ଅଞ୍ଚଳରୁ ବାହାରି ଦିଲ୍ଲୀ ଯାଇଛନ୍ତି, ସେ କଥାଟି ବେଶ ଗୁରୁତ୍ୱ ବହନ କରୁଛି। ତାଙ୍କର ଅଞ୍ଚଳରୁ ସେ ଦିଦି ବାହାରି ଆଜି ଏତେ ବାଟ ଯାଇଛନ୍ତି, ଏତେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେଇଟା ବଡ଼ ତାଙ୍କ ପାଇଁ ସତ୍ୟଜିତ, ଏବଂ ହୁଏତ ସେଇଥିପାଇଁ ସେମାନେ ଆଜି ଆସିଛନ୍ତି, ସାମିଲ ହୋଇଛନ୍ତି, ଏଇ ଖୁସିର ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି। ଏବଂ ସତ୍ୟଜିତ, ଯାହା ଆପଣ କହିଲେ କି ସେମାନେ ନିଜ ଆଡୁ ଏଭଳି ଖୁସି ସେଲିବ୍ରେସନ କରୁଛନ୍ତି ଏବଂ ଗତକାଲିଠୁ ଆଜି ଯେଉଁ ଖୁସିର ସେଲିବ୍ରେସନ ଚାଲିଛି, ହୁଏତ ଦ୍ରୌପଦୀ ମୁର୍ମୁ ଦେଖିପାରୁନଥିବେ ଏ ଚିତ୍ରକୁ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବେ ଏତେ ତାଙ୍କ ପାଇଁ ଉତ୍ସର୍ଗୀକୃତ ଅଛନ୍ତି ଲୋକେ। ତ ସେ ନେଇ ଯଦି କିଛିଟା ପ୍ରତିକ୍ରିୟା ଆମେ ପାଇପାରିବା ସତ୍ୟଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖିବା, ଯୋଉ କଥା କହିଲେ ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ନେବା, କିନ୍ତୁ ଯେହେତୁ ଏ ସ୍ଥାନରେ ଏତେ ଜୋରରେ ଶବ୍ଦ ହେଉଛି, ଯୋଉ ମୃଦଙ୍ଗ ରହିଛି, ଯୋଉ ବିଭିନ୍ନ ପ୍ରକାର ଯୋଉ ବାଦ୍ୟଯନ୍ତ୍ର ରହିଛି, ତାର ଯୋଉ ଶବ୍ଦ ରହିଛି, ଶବ୍ଦରେ କିଛି ଯାହା ପଚାରି ହେଉନାହିଁ ବା କିଛି ଶୁଭୁ ନାହିଁ। ଆମେ ଚେଷ୍ଟା କରୁଛୁ କିନ୍ତୁ ନିଶ୍ଚିତ ଭାବରେ କିଛି ଲୋକଙ୍କର ରିଆକ୍ସନ ମଧ୍ୟ ନେବା ପାଇଁ ଯେ ଏଠି କିଭଳି କାର୍ଯ୍ୟକ୍ରମ ରହିଛି, କଣ କାର୍ଯ୍ୟକ୍ରମ ରହିଛି, ଆମେ ଚେଷ୍ଟା ମଧ୍ୟ କରୁଛୁ। କିନ୍ତୁ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯୋଉ କଥା ମଧ୍ୟ ଆମେ କହୁଥିଲୁ, ଆପଣ ଯାହା କହୁଥିଲେ କି ଗୋଟେ ଲୋକଙ୍କର ଯୋଉ ଭଲ ପାଇବା ରହିଛି, ଲୋକଙ୍କର ଯୋଉ ସ୍ନେହ ମମତା ଯୋଡି ହେଇ ରହିଛି, ତାହା ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଟାଣି ଆଣିଛି ଲୋକଙ୍କୁ। ବର୍ଷା ହଉ ବା ଖରା ହଉ, ଲୋକଙ୍କୁ ଟାଣି ଆଣିଛି। ସାର୍, ଆଜି ଯୋଉ ଆୟୋଜନ କେମିତି ଦେଖୁଛନ୍ତି ମାହୋଲ ସାର୍?
ଦେଖନ୍ତୁ, କାଲି ତ ଫଳାଫଳ ଘୋଷଣା ପରେ କାଲି ତ ଉତ୍ସବ ମାନିଥିଲୁ, କିନ୍ତୁ ଆଜି ଆମେ ବିଧିବଦ୍ଧ ଭାବରେ ଆମେ ଦିଦିଙ୍କର ଘର ସାମ୍ନାରୁ ଏଠି ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ମାନେ କୋଲ ହେଲା, ଭୂମିଜ ହେଲା, ମୁଣ୍ଡାରୀ ହେଲେ ଏବଂ ସାନ୍ତାଳ କମ୍ୟୁନିଟିର ହେଲେ ସବୁ ନୃତ୍ୟ ଦଳ ଆସି ପହଞ୍ଚିଛନ୍ତି ଏଠି, ସ୍ୱତଃପ୍ରବୃତ୍ତ ଭାବରେ ପହଞ୍ଚିଛନ୍ତି ଶ୍ରଦ୍ଧାର ସୁମନ ଦେବା ପାଇଁ ଦ୍ରୌପଦୀ ଦିଦିକୁ। ତେଣୁ ଆମେ ଏଠୁ ବାହାରି ଆମେ ଯିବୁ ବଜାର ପର୍ଯ୍ୟନ୍ତ, ଗାନ୍ଧୀ ପାର୍କ ପର୍ଯ୍ୟନ୍ତ, ମହାତ୍ମା ଗାନ୍ଧୀଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବୁ। ବାଟରେ ପଣ୍ଡିତ ରଘୁନାଥ ମୁର୍ମୁ ଅଛନ୍ତି, ଯିଏକି ସାନ୍ତାଳୀ ଭାଷାର ସ୍ରଷ୍ଟା, ତାଙ୍କୁ ଶ୍ରଦ୍ଧା ସୁମନ ଦିଆଯିବ। ଏବଂ ବିଜୁ ପଟ୍ଟନାୟକ ଅଛନ୍ତି, ଯିଏ ଆଧୁନିକ ଓଡ଼ିଶାର ନିର୍ମାତା, ତାଙ୍କୁ ଶ୍ରଦ୍ଧା ସୁମନ ଦିଆଯିବ ଏବଂ ପୁଷ୍ପମାଲ୍ୟ ଦିଆଯିବ। ଏବଂ ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ବଜାରରେ ଅଛନ୍ତି, ଆପଣଙ୍କର ବଜାର ଟାଉନ ହଲ୍ ପାଖରେ ଅଛନ୍ତି।
ଆଜ୍ଞା, କଣ କହିବେ ଯୋଉ କଥା କହିଲେ ଆପଣ?
ରମାପଦ ମୁଖାର୍ଜୀ।
ଆଜ୍ଞା, ଏ ତ ସବୁ ମହାପୁରୁଷ ମାନଙ୍କୁ ମାଲ୍ୟାର୍ପଣ କରାଯିବ। କେତେ ଲୋକ ଆଗାମୀ ତ ଦେଖୁଛୁ ବର୍ଷା ଖରାରେ ଲୋକ ଆସି ଧୀରେ ଧୀରେ ବଢୁଛନ୍ତି ଭିଡ, କେତେ ଲୋକ ହେବେ ସମାଗମ?
ଲୋକ ଅସଂଖ୍ୟ ଲୋକ ହେବେ, ହଜାର ହଜାର ଲୋକ ହେବେ।
ସାର୍, କେତେ ଲୋକ ହେବେ?
ଲୋକର କିଛି ହିସାବ ଦେଇ ହେବନି। ଆମ ରାଇରଙ୍ଗପୁରରେ ଟୋଟାଲ 15ଟା ୱାର୍ଡ ମ୍ୟୁନିସିପାଲିଟିରେ ଅଛି। ଆପଣ ଯାଇକି ଦେଖନ୍ତୁ ସବୁ।
ଗ୍ରାମାଞ୍ଚଳରେ ବି ଲୋକ ଆସୁଛନ୍ତି।
ଗ୍ରାମାଞ୍ଚଳ ଲୋକ ତ ସମସ୍ତେ ଆସୁଛନ୍ତି, ବହୁତ ଉତ୍ସାହରେ ଅଛନ୍ତି, ବହୁତ ଉଲ୍ଲାସରେ ଅଛନ୍ତି। କିନ୍ତୁ ଆଜି ଆମ ରାଇରଙ୍ଗପୁର ପାଇଁ ବହୁତ ଗର୍ବର ବିଷୟ।
କହିପାରିବା ଦିଦିଙ୍କ ପାଇଁ ଭଲ ପାଇବା।
ଦିଦିଙ୍କ ପାଇଁ ବହୁତ ଭଲ। ଆଜି ଆମେ ଦିଦିଙ୍କୁ ଯେମିତି ପାଉଛୁ ଭଲ, ସମସ୍ତେ ସେମିତି ପାଉଛନ୍ତି ସାରା ଓଡିଶା ବାରି।
ସମସ୍ତେ ମଧ୍ୟ ଭଲ ପାଇବେ, ଏଇଟା ଆମେ ଗର୍ବିତରେ କହୁଛୁ। ଆମର ଦିଦି ଯାହା ହଉ ଆମ ପାଇଁ, ଆମ ଦେଶ ପାଇଁ କିଛି କରିବେ। ଆମେ ତାଙ୍କର ପାଇଁ ଆମେ ବହୁତ ଖୁସି ଅଛୁ।
ଶୁଣୁଥିଲେ ଯୋଉ କଥା ମୁଁ ମଧ୍ୟ କହୁଥିଲି ଯେ ଏଠି ଦିଦି ବୋଲି ହିଁ ସମ୍ବୋଧନ କରନ୍ତି, କାରଣ ସିଏ ଅତି ନିଜର ବଡ ଭଉଣୀ ଭଳିଆ ସବୁ ଲୋକଙ୍କ ସହିତ ମିଶନ୍ତି, ସବୁ ଲୋକଙ୍କ ସହ କଥା ହୁଅନ୍ତି, ସବୁ ଲୋକଙ୍କର ସୁଖ ଦୁଃଖ ବୁଝନ୍ତି। ତେଣୁ ସବୁ ଲୋକ ତାଙ୍କୁ ଦିଦି ବୋଲି ହିଁ ସମ୍ବୋଧନ କରନ୍ତି। ଏବଂ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଦେଖିବେ ଆପଣ, ତାଙ୍କର କିଛି ନିଜ ଲୋକ ମଧ୍ୟ ଦଉଥିଲେ ଯେ ସିଏ ଯୋଉ ହେଲେ, ସିଏ ଯୋଉ ରାଷ୍ଟ୍ରପତି ହେଲେ, ଯୋଉ ନିଶ୍ଚିତ ଦେଶ ପାଇଁ ମଧ୍ୟ କାମ କରିବେ, ଯୋଉ ଆଦିବାସୀ ଲୋକ ରହିଛନ୍ତି ତାଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିବେ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ କିଭଳି ଅଧିକରୁ ଅଧିକ ଡେଭଲପମେଣ୍ଟ ହେବ ସେ ଦିଗରେ ମଧ୍ୟ ରାଷ୍ଟ୍ରପତିଙ୍କର ଫୋକସ ରହିବ। କିନ୍ତୁ ବଡ଼ କଥା ଏ ଲୋକଙ୍କର ଯୋଉ ଭଲ ପାଇବା, ଲୋକ ଯେହେତୁ ଯୋଡ଼ି ଯାଇଛନ୍ତି ଦିଦିଙ୍କ ସହିତ, ତାଙ୍କ ସହିତ ପ୍ରତ୍ୟେକ ଦିନ ମିଶୁଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ତାହା ଉତ୍ଫଳିତ ହେଉଛି ଯେ ଗତକାଲି ରାତି 12ଟା ପର୍ଯ୍ୟନ୍ତ ଏଠି ନାଚ ଗୀତର ଆସର ଜମିଥିଲା, ଏଠି ବାଣ ଫୁଟୁଥିଲା ଏବଂ ସେଲିବ୍ରେସନ ଚାଲିଥିଲା। ବହୁ ଦୂର ଦୂରାନ୍ତର ଲୋକ, ଆମେ କିଛି ଲୋକଙ୍କୁ ଦେଖିଥିଲୁ ଯେଉଁମାନେ ଝାଡ଼ଖଣ୍ଡରୁ ମଧ୍ୟ ଆସିଥିଲେ ଏଠି ସେଲିବ୍ରେସନ କରିବା ପାଇଁ। ତାଙ୍କୁ କେହି ଡାକି ନଥିଲେ, କେବଳ ଶୁଣିକି ସେମାନେ ଆସିଥିଲେ। ଜାଗା ଖୋଜି ଖୋଜି ପଚାରି ପଚାରି ସେମାନେ ଏଠି ପହଞ୍ଚିଥିଲେ ଏବଂ ଯୋଉ ଘର, ଏ ଘର ଆଗରେ ହିଁ ସେଲ୍ଫି ନେଇଥିଲେ। ତେଣୁ ଏଠି ଗୋଟେ କହିପାରିବା ଯେ ଯୋଉଭଳି ଭାବରେ ମହଲ ସୃଷ୍ଟି ହେଇଛି, ଏଠି ସମସ୍ତଙ୍କୁ ଟାଣି ଆଣୁଛି ଗୋଟିଏ ଜାଗାକୁ, କାରଣ ସିଏ ଜଣେ ଯୋଉ ମହିଳା ଥିଲେ, କେବଳ ଯେ ରାଜନୀତିରେ ଜଡ଼ିତ ନୁହେଁ, ସାମାଜିକ ସହିତ ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହୋଇ ରହିଥିଲେ। ତେଣୁ ସମସ୍ତଙ୍କର କୋଉଠି ନା କୋଉଠି ତାଙ୍କ ପ୍ରତି ଭଲ ପାଇବା ଥିଲା, ଯାହା ପ୍ରତିଫଳିତ ହେଉଛି। ଆପଣ ଦେଖୁଥିବେ ଯେ ସହରଠୁ ଗ୍ରାମାଞ୍ଚଳ ସବୁ ସ୍ଥାନରେ ଏ ଲୋକ ଆସି ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ ସଂଖ୍ୟା ବଢୁଛି। ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଗ୍ରୁପ ଦେଖେଇଲୁ, 2ରୁ 4ଟି ଗ୍ରୁପ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଆମେ ଦେଖେଇ ସାରିଲୁ ଯେ ଗୋଟିଏ ଗୋଟିଏ ଗ୍ରୁପରେ ପ୍ରାୟ 100 ପାଖା 100ରୁ 200 ଯୋଉ ନାଚ ଚାଲିଛି ଏବଂ ଗ୍ରୁପର ସଦସ୍ୟ ରହିଛନ୍ତି ଯେଉଁମାନେ ନାଚୁଛନ୍ତି। ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଗ୍ରୁପ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ତାଙ୍କର ପ୍ରଦର୍ଶନ ମଧ୍ୟ ଜାରି ରଖିଛନ୍ତି। ସାର୍, ଆପଣଙ୍କ ପାଖରୁ ଆଉ ଟିକେ ପଚାରିକି ସାର୍ ପ୍ରତିକ୍ରିୟା ନେବା।
ଆଜ୍ଞା।
ଏଇ ଯୋଉ ଭଲ ପାଇବା ସାର୍, ଦିଦିଙ୍କର କେବେଠୁ ଆପଣ ଦେଖୁଛନ୍ତି, ଆପଣମାନଙ୍କ ସହିତ ମିଶାମିଶି କରନ୍ତି, କଥାବାର୍ତ୍ତା ହୁଅନ୍ତି?
ଦିଦି ତାଙ୍କର ଲାଇଫରେ ବହୁତ କାମ କରିଛନ୍ତି ଏବଂ କରିବେ ବି। ଆମେ ଯଦି ତାଙ୍କୁ ସାହାଯ୍ୟ ନ କରିବା, ସେ କରିବେ କେମିତି? ଆଉ ରାଇରଙ୍ଗପୁର ପାଇଁ ଆମର କେମିତି ଆମର ମେଡିକାଲ ବର୍ତ୍ତମାନ ବହୁତ ଅସୁବିଧା ହେଇ ରହିଛି। ଡକ୍ଟର ମାନଙ୍କର ସେମିତି କୌଣସି ଇଏ ନାହିଁ, ବହୁତ ଲୋକ ହଇରାଣ ହଉଛନ୍ତି।
ଅନେକ ଲୋକ କାମ କରିଛନ୍ତି। ଆଜ୍ଞା, କେମିତି ଦିଦିଙ୍କ ସାଙ୍ଗରେ ମିଶାମିଶି ଆପଣଙ୍କ ରହୁଥିଲା?
ଦିଦିଙ୍କ ସାଙ୍ଗରେ ଆମ ସମ୍ପର୍କ ଆଜିକାର ନୁହେଁ, 30 ବର୍ଷ ପୁରୁଣା ସମ୍ପର୍କ ଅଛି। ଯେତେବେଳେ ଦିଦି ଏମଏଲଏ ଥିଲେ ସେଇ ସମୟରୁ ଆମର ଚିହ୍ନା ଅଛି। ଆମେ ବିଜେପିରୁ କାଉନସିଲର ରହିସାରିଛୁ। ଆଉ ଦିଦିଙ୍କର ସବୁଠୁ ବଡ଼ କଥା ହେଲା ସେ ଏଭଳିଆ ସ୍ୱଭାବର ଲୋକ, ଏତେ ଏତେ ଶାନ୍ତି ମନର ଲୋକ, ସେ ଇଜିଲି ସମସ୍ତଙ୍କୁ
ସେ
କଥା ହୁଅନ୍ତି, ସମସ୍ତଙ୍କ ସାଙ୍ଗେ ମିଶି ଯାଆନ୍ତି। ଦିଦି ଆମ ପାଇଁ ବହୁତ ଭଲ, କେବେ ଆମ ସେମିତି ନାହିଁ କହିପାରିବା।
ଭଲ ପାଇବା ସାର୍, କେତେ ଭଲ ପାଇବା ଦିଦିଙ୍କ ପ୍ରତି ରହିଛି ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଏଇଟା ଅନୁଭବ କରୁଛୁ। ଆଉ ଦିଦିଙ୍କ ପାଇଁ ଏଇଟା ଆମର ବହୁତ ବଡ଼ ଉପଲବ୍ଧି, ଆମର ଓଡ଼ିଶାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି ଏଇଟା। ଟ୍ରାଇବାଲ କାଷ୍ଟ ଉପରେ ଇଏ ପାରିଛନ୍ତି, ତା ପାଇଁ ଏଇଟା ବହୁତ ବଡ଼ ଗୋଟେ ଇଏ ଆଉ ବହୁତ ବଡ଼ ଉପଲବ୍ଧି ଏଇଟା ଆପଣଙ୍କ ଆମର ଓଡ଼ିଶାଙ୍କ ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦିଦିଙ୍କ ଭଲ ପାଇବା ରହିଛି, ଯାହାକୁ ନେଇ ଲୋକେ ଆସୁଛନ୍ତି, ସେଲିବ୍ରେସନ କରୁଛନ୍ତି, ଗୋଟେ ଏନ୍ଜୟ କରୁଛନ୍ତି। ଆଉ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଲୋକ, ବିଭିନ୍ନ ବର୍ଗର ଲୋକ ଆସି ଏଠି ନାଚ ଗୀତ ଏ ମହଲ ଜାରି ରହିଛି, କାରଣ କାହାର ସ୍ୱାସ୍ଥ୍ୟ ଦେହ
ନାଚ ଗୀତ ମାହୋଲ ଜାରି ରହିଛି ସତ୍ୟଜିତ, ଯାହା ଆପଣ କହୁଛନ୍ତି, ଏବଂ ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ହିଁ ବୟାନ କରୁଛି ଲୋକଙ୍କ ଭିତରର ଖୁସି। ଏବଂ ଗତକାଲିଠୁ ସକାଳୁ ଆମେ ଲଗାତାର 7ଟାରୁ ଲୋକମାନଙ୍କର ଏଇ ଯୋଉ ଖୁସିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ନନଷ୍ଟପ୍ କଭରେଜ ଚାଲିଛି କାଲିଠାରୁ। ଏବଂ ଯାହା ଆପଣ କହୁଥିଲେ କି ଦିଦି ସେଇ ଅଞ୍ଚଳରେ ଯେତିକି ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କର ସରଳତା, ତାଙ୍କ ନିଷ୍ଠାପରତା, ତାଙ୍କର ସେଇ ସରଳ ଜୀବନଯାପନ ହିଁ ଆଜି ତାଙ୍କୁ ଏତେ ବଡ଼ ପରିଚୟ ଦେଇଛି ଏବଂ ସେ ଆଜି ପହଞ୍ଚିଛନ୍ତି ରାଇରଙ୍ଗପୁର ଯାଇ ଦିଲ୍ଲୀର ରାଇସିନା ହିଲ୍ସରେ। ନିଶ୍ଚିତ ଭାବରେ ତାଙ୍କର ସେ କଠିନ ପରିଶ୍ରମ, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ବଳିଦାନର ଯୋଉ ଗାଥା ଆଜି ଆମେ କହୁଛେ ଦର୍ଶକଙ୍କୁ, ରାଇରଙ୍ଗପୁରବାସୀ ତାକୁ ଅଙ୍ଗେ ନିଭେଇଛନ୍ତି ମଧ୍ୟ।